ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଗାଇସ୍, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଦେଖିପାରୁଥିବେ ରାତି ବେଳ ଟାଇମ୍, ଆଉ ରାତି ବେଳେ ଆମେ ଏବେ 10ଟା 10:30 ଖଣ୍ଡେ ହେଲାଣି। ଆଉ ରାତିରେ ଭାଇମାନେ ସବୁ ପ୍ଲାନ୍ କଲେ ପୁରୀ ଯିବାର ପ୍ଲାନ୍। ଆଉ ଦେଖିପାରୁଥିବେ ଗାଡ଼ିରେ ଏଇଠି ରେଡ଼ି, ଚାରିଟା ଗାଡ଼ିରେ ରେଡ଼ି ହେଇକି ଅଛନ୍ତି। ଆଉ ବସିକି ଏବେ ଯିବା, ଆପଣମାନଙ୍କୁ ଦେଖେଇବି। ଆଉ ପୁରୀରେ ଆଜି ନାଇଟ୍ ଆଉଟ୍ର ମଜା ସେଇଟା ଖାଲି ପୁଅମାନେ ହିଁ ନେଇପାରିବେ। ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି କେମିତି ମଜାମସ୍ତିରେ ଆମେ ଭାଇମାନେ ସବୁ ଯାଉଛୁ। ଆଉ ଆସନ୍ତୁ ଯିବା। ଏ କୁଆଡ଼େ ଯାଉଛ? ପୁରୀ ତ? ଏବେ ଆମେ ବାହାରିବୁ ଭାଇମାନେ, ଆଉ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଭାଇମାନେ, ଆମର ଏଠି ଯାଉଛନ୍ତି। ଏ ଶ୍ରୀକାନ୍ତ ବାବୁ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଭାଇମାନେ, ଅଧା ରାସ୍ତାରେ ଆମର ମାନେ ବହୁତ ରାସ୍ତା ପିପିଲି ପରେ ଆମେ ଡେଇଁଲା ପରେ welcome to Puri gate ବି ଆମେ ଡେଇଁ ସାରିଲୁ। ଆଉ ତାପରେ ଅଧା ରାସ୍ତାରେ ବର୍ଷା ଦେଖିପାରୁଥିବେ, ବର୍ଷା ଏପଟେ କେତେ ଜୋରେ ହେଇଗଲା। ଆଉ ଆପଣମାନେ ତ ଜାଣିଥିବେ କି ଜଗା ଡୋରି ଲାଗିଲେ କେହି ବି ଅଟକେଇ ପାରିବେନି। ଆଉ ମୋ ଭାଇମାନେ ବି ସବୁ ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ଆଉ ଜଗାର ଡୋରି ଯେହେତୁ ଆମ ପାଖରେ ଲାଗିଛି, ମାନେ ଆମେ ଜଗା ପାଖକୁ ହିଁ ଯାଇକି ରହିବୁ, ବର୍ଷା ହଉ କି ବାତ୍ୟା ହଉ ଭାଇମାନେ। ଆଉ ଦେଖିପାରୁଥିବେ ମୋ ଭାଇମାନେ ବି ସବୁ ଯାଉଛନ୍ତି ତିନିଟା ଗାଡ଼ିରେ। ଜୟ ଜଗନ୍ନାଥ, ଡୋରି ଲାଗିଛି ଯିବା ଆଡେ। ଦେଖିପାରୁଥିବେ ଭାଇମାନେ, ପୁରା କେଡ଼େ ଜୋରେ ବର୍ଷା ପଡୁଛି, ତଥାପି ଆମର ଜଗାଙ୍କ ଡୋରି ଏତେ ଜୋରେ ଲାଗିଛି ଯେ ଆମର ସବୁ ପିଲା କେହି ରହୁ ବି ନାହାନ୍ତି, ଓଦା ହେଇକି ବି ମାଡ଼ି ଚାଲିଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଭାଇମାନେ, ଏଠି ବାପା ଛୁଆ ଯାଉଛନ୍ତି। ବାପା ଆଗରେ ଗାଡି ଚଲଉଛି ଆଉ ଛୁଆ କେମିତି ପଛରେ ବସିଛି ଦେଖିପାରୁଥିବେ। ଆଗକୁ ଚାଲିଲା ତାଙ୍କର। ଏ ବାପା ଛୁଆ। ଦେଖିପାରୁଥିବେ ଭାଇମାନେ, ଏଇଟା କଣ ପୁରୀ କଣ ସ୍ୱଚ୍ଛ କଣ ଲେଖା ହେଇଛି ଭାଇ। ଏ ପୁରୀ ଗେଟ୍ ଦେଖିଦିଅନ୍ତୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଭାଇମାନେ, ବାଟ ମଙ୍ଗଳା। ଦେଖିପାରୁଥିବେ ଭାଇମାନେ, ଆମେ ବଡ ଦାଣ୍ଡରେ ପହଞ୍ଚି ଯାଇଛୁ ଭାଇ। ବଡ ଦାଣ୍ଡ ଇଏ! ଜଗା। ଦେଖିପାରୁଥିବେ ଭାଇମାନେ, ଜଗାର ମନ୍ଦିର ଏବେଠୁ ହିଁ ଦେଖା ହଉଛି। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଶ୍ରୀରାମ। ଯାହା ଭାଇମାନେ କୁହନ୍ତୁ, ଏଇ ଜାଗାକୁ ଆସିଲା ମାନେ, ବଡ ଦାଣ୍ଡ ମାଟି ମାଡ଼ିଲା ମାନେ, ଯେତେ ବି ଯିଏ ଯେମିତି ହେଇଥାଉ, ତାଙ୍କ ମନ ପୁରା ଚେଞ୍ଜ।
ଜଗା କାଳିଆ ଯେହେତୁ ଅଛନ୍ତି ଆମର ମହାପ୍ରଭୁ, ସେ ଜାଗାକୁ ଆସିଲା ମାନେ ସମସ୍ତଙ୍କର ଭକ୍ତି ହିଁ ଆସିବେ। ଦେଖିପାରୁଥିବେ, ଏବେ ରାତିରେ ବି ରାତି 2ଟା ହବ, ତଥାପି ଗହଳି ଅଛନ୍ତି, ଦେଖିପାରୁଥିବେ ବହୁତ। ଦେଖିପାରୁଥିବେ ମନ୍ଦିର। ରାତି ବେଳା ବି ଯାହା ହେଲେ ବି ଟିକେ ଭିଡ଼ ରହୁଛି, ଯେହେତୁ ଶନିବାର ରାତିଟା ଆଜି। ଆଉ ଶନିବାର ରାତିରେ ବି ଦେଖିପାରୁଥିବେ ଗାଡ଼ି ମଟର ଯିବା ଆସିବା ଚାଲିଛି, ଭିଡ଼ ବି ଅଛି ଟିକେ। ଜୟ ଜଗନ୍ନାଥ। ତ ଭାଇମାନେ, ଆମେ ଏବେ ଆସିକି ଜଗାର ମନ୍ଦିର ପାଖରେ ଦେଖିପାରୁଥିବେ ପହଞ୍ଚିଗଲୁ ଫାଇନାଲି। ଆଉ ଭାଇମାନେ ତ ସିଆଡ଼େ ଗଲେଣି, ଯିବା ଟିକେ। ରାତି 2ଟା ବି ହେଇଗଲାଣି ଏମିତିରେ। ଦେଖିପାରୁଥିବେ ଭକ୍ତଙ୍କ ଗହଳି ଏବେ ଯାଏଁ ବି ଅଛି। ଆଉ ଏଠି ସବୁ ଛିଡ଼ା ହେଇଛନ୍ତି ଭାଇମାନେ। ଦେଖିପାରୁଥିବେ, ଏବେ ବି ଦର୍ଶନ ପାଇଁ ଏବେ ବି ଖୋଲା ଅଛି ଆଉ ଯାଉଛନ୍ତି। ମୋ ଆଖିରେ ଭାଇମାନେ କ'ଣ ଗୋଟେ ପଡ଼ିଗଲା ଯଦି ଆସିଲା ବେଳକୁ ବାଟରେ, ଏବେ ଯାଏଁ ବି ରେଡ୍ ପୁରା ହେଇଯାଇଛି ଆଖିଟା ପୁରା। ଏପଟ ବାଁ ପଟ ସାଇଡ଼୍ ଆଖିଟା ପୁରା ରେଡ୍। ଆଉ ଏଠି ସବୁ ଭାଇମାନେ ଛିଡ଼ା ହେଇଛନ୍ତି, ସବୁ ଦେଖୁଛନ୍ତି, ଭାବୁଛନ୍ତି କ'ଣ ଏବେ ଯିବେ ନା ସକାଳେ ଗାଧେଇକି ଆସିକି ଯିବେ ବୋଲି ଠାକୁରଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ ଭକ୍ତଙ୍କ ଗହଳି ତ ଏଠି ପୁରା ଅଲଗା ପ୍ରକାର। ଆଉ ଏ ଜାଗା ତ ଭାଇମାନେ, ଆଉ ଏ ଜାଗାର ରହସ୍ୟ ବି ଆପଣମାନଙ୍କୁ କିଛି କହିପାରିବିନି, ଯାହାକି ବହୁତ ଅଦ୍ଭୁତ ରହସ୍ୟ ଏଠି ଅଛି। ରହସ୍ୟ ଆଜି ଯାଏଁ ବି କିଛି ଏମିତି ଅଛି କି ବାହାରିନି, ବହୁତ ରହସ୍ୟ ଏଠି ଲୁଚି ରହିଛି। କିଛିଟା ରହସ୍ୟ ଜାଣିଛନ୍ତି ଆପଣମାନେ, ଆଉ ବହୁତ ରହସ୍ୟ ବି ଏଠି ଜାଗାରେ ଲୁଚି ରହିଛି। ଭାଇମାନେ ଦେଖିପାରୁଥିବେ, ଆମେ ଏବେ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ ଆସିକି। ତ କ'ଣ ଗଛ ଫଛ ଲଗାଯାଇଛି ଏବେ, ଏମିତି ଆଗରୁ ହେଇନଥିଲା, ସାଇଡ୍ରେ ଗଛ ଫଛ ଏମିତି ଲାଗିନଥିଲା, ଏବେ ସବୁ ନୂଆ ସିଷ୍ଟମ ଗଛ ଫଛ ଲାଗିଛି। ଆଉ ଭାଇମାନେ ଦେଖିପାରୁଥିବେ ପଛରେ ଆସୁଛନ୍ତି ଆଉ ଗୋଟେ ଭାଇ, ଆଉ ଆମେ ତ ପୁରା ଜାଣିଥିବେ ପୁରା ଫେମସ୍। ଆଉ ଗୋଟେ ଭାଇ ଆଗରେ ଯାଉଛନ୍ତି, ପଛରେ ବସିକି ବ୍ଲଗ୍ ତ ଆପଣମାନଙ୍କ ପାଇଁ ବନଉଛି। ଦେଖିପାରୁଥିବେ ଭାଇମାନେ, ଆଉ ଏଠାରେ ତ ଦୀପ କେବେ ଲିଭିବ ନାହିଁ ସ୍ୱର୍ଗଦ୍ୱାର।
ଥଣ୍ଡା ପାଣି ନାହିଁ।
ଭାଇମାନେ, ଆମେ ଏବେ ଆସିକି ସି ବିଚ୍ ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଭାଇମାନେ ସବୁ ସେପଟେ ଗଲେଣି, ଆଉ ମୁଁ ଯାଉଛି, ଆସନ୍ତୁ ଯିବା। ଦେଖିପାରୁଥିବେ ସମୁଦ୍ର। ଜିତୁ, କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛି ତ?
ବଢିଆ।
ଖୁସି ଅଛି କି ନାଇଁ କହ? ଖୁସି ଅଛୁ ତ? ଏ ସେତିକି ଦରକାର ରେ ଭାଇ, ଜଗା ଡୋରି ଲାଗିଛି।
ଜୟ ଜଗନ୍ନାଥ।
ଦେଖିପାରୁଥିବେ ସମୁଦ୍ର, ରାତି ଏବେ 2ଟା 2:30 ହେଇଗଲାଣି। ଆଉ ଲାଇଟ୍ ଦେଖିପାରୁଥିବେ, ପୁରୀର ସବୁ ଲାଇଟ୍ ଗୁରା କେମିତି, ହୋଟେଲ ଫୋଟେଲ ଆଉ ଲାଇଟ୍ ତ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଆଉ ଭାଇମାନେ ଏଠି ସବୁ ହାଫ୍ ପ୍ୟାଣ୍ଟ ଚେଞ୍ଜ କଲେଣି।
ଏବେ ଭାଇମାନେ ଚେଞ୍ଜ ହେଇଯାଇଛି ସବୁ, ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟ ବି ପିନ୍ଧିଦେଇଛି। ଆଉ ଭାଇମାନେ ସେଠି ସବୁ ସମୁଦ୍ର କୂଳେ ବସିଛନ୍ତି। ମୁଁ ଟିକେ ଲାଇଟ୍ରେ ଆପଣମାନଙ୍କୁ ଆସିଲି, ଯେହେତୁ ବ୍ଲଗ୍ କରୁଛି ସେଥିପାଇଁ ଲାଇଟ୍କୁ ଆସିଲି। ସେଠି କିଛି ଦେଖାଯାଉନି ଏତେ ଭଲରେ, ଆଉ ଆପଣମାନଙ୍କୁ ଦେଖାଉଛି। ସି ବିଚ୍ ଏଇଠୁ ହିଁ ଦେଖାଯାଉଛି ଟିକେ ଭଲରେ, ଆଉ ସେଠୁ ତ ଏତେ ଭଲରେ ଆସୁନି, ସେଥିପାଇଁ ଆପଣମାନଙ୍କୁ ଏଇଠିକି ଆସିକି ଦେଖେଇଲି। ଆଉ ଗାଡ଼ି ଆମର ଏଇଠି ପାର୍କିଂ, ସେଇଠି ଭାଇମାନେ ସବୁ ଅଛନ୍ତି। ଆଉ ଯିବା, ଭାଇମାନେ କ'ଣ କରୁଛନ୍ତି ଆପଣମାନଙ୍କୁ ସବୁ ଦେଖେଇବି। ଦେଖିପାରୁଥିବେ ଭାଇମାନେ, ଏବେ ପୁରା ରାତିଟା ଟାଇମ୍ କଟିଗଲା ଏଇଠି ସମୁଦ୍ର ମାନେ ସି ବିଚ୍ କୂଳରେ। ଆଉ ଗୋଟେ ଭାଇ ଶୋଇଛନ୍ତି, ଦେଖିପାରୁଥିବେ। ଆଉ ସେଠି ଭାଇମାନେ ସବୁ ଗାଧଉଛନ୍ତି, ଦେଖିପାରୁଥିବେ। ସିକନ ବାବୁ ଗାଧଉଛନ୍ତି ଏଇଠି। ଆସିକି 5ଟା ହେଲାଣି, ସକାଳ 5ଟା। ଆଉ ସବୁ ଲୋକ ବି ଏବେ ଉଠିଲେଣି, ଯେତିକି ବି ଶୋଇଥିଲେ। ଦେଖିପାରୁଥିବେ, ବହୁତ ବଢିଆ ଦେଖାଯାଉଛି ମାନେ ସିନେରୀଟା। ସକାଳ ଟାଇମର ସିନେରୀଟା ମାନେ ବହୁତ ବଢିଆ। କିନ୍ତୁ ସମୁଦ୍ରର ଲହରୀ ସେମିତି ଖେଳି ଚାଲିଛି। ଆଉ ଦେଖିପାରୁଥିବେ, ଭାଇମାନେ ବି ଆମର ଗାଧଉଛନ୍ତି ଯାଇକି। ଭାଇମାନେ, ଏବେ ମୋର ସକାଳ 8ଟା ହେଇଗଲାଣି ବି, ତଥାପି ଭାଇମାନେ ମୋର ଗାଧଉଛନ୍ତି। ଆଉ ଦେଖଉଛି ଆପଣଙ୍କୁ, ଏବେ ଯାଏଁ ବି ତଥାପି ଗାଧଉଛନ୍ତି। ଆଉ ଜଣଙ୍କର ବାଲିରେ ବି ଛିଡ଼ିଗଲାଣି ପଡ଼ିକି ସମୁଦ୍ର ଲହରୀରେ, ତଥାପି ସେ ଗାଧେଇବା ଛାଡୁନି। ଇଚ୍ଛା ହଉଛି ସମୁଦ୍ର ପାଣି ଦେଖି ଗାଧେଇ, ତ ସବୁବେଳେ ଗାଧେଇବ। ଦେଖଉଛି ଆପଣଙ୍କୁ, ଦେଖନ୍ତୁ ଭାଇ, ସେଇ ସିକନ ବାବୁ ଆଉ ଲିଟୁନା ଗୋପେ। ରାଜା, ଏଇ ରାଜା ଭାଇ, ଏ ରାଜା, ତାକୁ ଭାଇମାନେ ଆଉ କିଛି ଶୁଭା ବି ଯାଉନି। ପୁରା ଗାଧେଇବାରେ ଏବେ ପୁରା ଏନ୍ଜୟ କରୁଛି। ଦେଖିପାରୁଥିବେ, ଓଟ ଘୋଡ଼ା ବି ଏଠି ସବୁ ଚାଲୁଛି। ଭାଇମାନେ, ଆମେ ଏବେ ଭାଇମାନେ ଆମେ ସମୁଦ୍ରରେ ଗାଧେଇକି ପୁରା ଫ୍ରେଶ ଶୌଚାଳୟରେ, ଆଉ ଶୌଚାଳୟରେ ଗାଧେଇକି ଏବେ ଗାଧେଇ ସାରିଲୁ, ମାନେ ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବୁ। ଆଉ ଭାଇମାନେ ସବୁ ବାଟରେ ଯାଉଛନ୍ତି, ଆମେ ଯାଉଛୁ ଠାକୁରଙ୍କ ଦର୍ଶନ ନେଇକି ତାପରେ ଘରକୁ ଯିବା। ଯେହେତୁ ନାଇଟ୍ ଆଉଟ୍ରେ ଆସିଲୁ ଆଉ ରାତି ସାରା ସମୁଦ୍ର କୂଳରେ ହିଁ ରହିଲୁ। ଠାକୁରଙ୍କ ଦର୍ଶନ ପରେ ଏବେ ଘରକୁ ବାହାରିବା। ଆପଣଙ୍କୁ ଦେଖେଇବି ମହାପ୍ରଭୁଙ୍କ ଦର୍ଶନ କରିବା ଗଲାବେଳେ। ତ ଫୋନ୍ ଆଲାଉ ନଥିଲା, ମୁଁ ଆରଥରକ ଆସିଥିଲି, ଏଥରକ କହିପାରିବିନି କଣ ରୁଲ୍ ହେଇଛି ତାଙ୍କର। ଫୋନ୍ ଆଲାଉ ନାହିଁ।
ଫୋନ ଜନ୍ମରୁ ଆଲାଉ ନାହିଁ ତୁ ଆଜି।
ନା, ମୁଁ ଆରଥରକ ବି ଆସିଥିଲି, ଆଲାଉ ନଥିଲା ନା, ବାହାରେ ରଖା ହଉଥିଲା। ହଉ ଭାଇମାନେ, ମୁଁ ଏବେ ଯିବି ଆଉ ଆପଣମାନଙ୍କୁ ସେଠି ଦେଖେଇବି, ତାପରେ ବାହାରିବା ପୁରୀରୁ। ଦେଖିପାରୁଥିବେ, ଏ ରୋଡଟା ବହୁତ ଜାମ୍ ଅଛି। ମନ୍ଦିର ସାମ୍ନାରେ ଯୋଉ ବାହାରିବା ରୋଡ। ଦେଖିପାରୁଥିବେ ଭାଇମାନେ, ଏବେ ଜଗନ୍ନାଥ ମନ୍ଦିର ସାମ୍ନାରେ ପୁରା ବାହାରି ଯାଇଛୁ। ମନ୍ଦିର ଦେଖା ହଉଛି, ଦେଖିପାରୁଥିବେ ଆଖି ଆଗରେ ମନ୍ଦିର।
ଦେଖିପାରୁଥିବେ ବହୁତ ଗହଳି ଆଜି, ଯେହେତୁ ରବିବାର ଅଛି। ଦେଖିପାରୁଥିବେ ବହୁତ ଗହଳି ଅଛି। ଭାଇମାନେ, ଆମେ ଏବେ ଜଗାଙ୍କ ଦର୍ଶନ କରିକି ଆସିଲୁ। ଆଉ ମୋବାଇଲ ତ ସେ ଭିତରକୁ ଆଲାଉ ନଥିଲା। ଆମେ ଯେଉଁ ରଖୁଛନ୍ତି ମୋବାଇଲ ବ୍ୟାଗ୍ ଫ୍ୟାଗ୍, ସେଇଠି ରଖିଥିଲୁ ମୋବାଇଲ, ହେଲମେଟ୍, ବ୍ୟାଗ୍। ଆଉ ଜଗାଙ୍କୁ ଆରାମରେ ଦର୍ଶନ କଲୁ, କିନ୍ତୁ ଭିତରେ ବହୁତ ଭିଡ଼ ଥିଲା ଆଜି ଯେହେତୁ ରବିବାର। ବହୁତ ଠେଲା ପେଲାରେ ଆମେ ଯାଇଛୁ। ଯାହା ହଉ, ଠାକୁରଙ୍କର ସେତିକି ଡୋରି ଥିଲା ବୋଲି ଯାହା ହଉ ଆମେ ଠାକୁରଙ୍କ ଦର୍ଶନ ପାଇଲୁ। ଆଉ ମୋ ଭାଇମାନେ ସବୁ ବି ଯାଇଥିଲେ। ଏଠି ଭାଇମାନେ ଅଛନ୍ତି। ଏବେ ବାହାରିବୁ ଆମେ ପୁରୀରୁ। କାଲି ରାତି ବି କଟିଗଲା, ଆଜି 12:30 ହେଲାଣି ଏବେ ଯିବୁ ଭୁବନେଶ୍ୱର। ଆପଣମାନଙ୍କୁ ଦେଖେଇବି। ଭାଇମାନେ, ଆମେ ଏବେ ପୁରୀ ଆସିଲୁ। କେମିତି ଲାଗିଲା?
ରେଡି ପୁରା।
ଲାଗିଥିଲା ନା? ଆମେ ରାତିରେ ରହିକି ଆରାମରେ ଦର୍ଶନ କଲୁ, ଅବଢ଼ା ଖାଇଲୁ ଯାଇକି ଆନନ୍ଦ ବଜାରରେ, ତାପରେ ଆସିଲୁ। ଆଉ ଆମ ଭାଇମାନେ ବି ସବୁ ବହୁତ ବଢ଼ିଆ ଏନ୍ଜୟ କରୁଛନ୍ତି, ଠାକୁରଙ୍କ ଦର୍ଶନ ବି ପାଇଛନ୍ତି। ଆମେ ଏବେ ବାହାରିକି ଆସୁଛୁ ପୁରୀ ବ୍ଲଗ୍ ଏତିକି ଆପଣ ଦେଖିଲେ। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆଉ ଥରେ ଆମେ ଦେଖା ହବା ନେକ୍ସଟ।